ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ପହିଲି ରଜର ଏଇଟା ଉପରବେଳା ଟାଇମ୍। ମୁଁ କହୁଥିଲି ନା ପୂର୍ବ ଭ୍ଲଗ୍ରେ, ତ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ବାହାରି ପଡ଼ିଲୁଣି ସମସ୍ତେ। ଆଉ ଏଇଟା ଦେଖନ୍ତୁ, ଏପଟ ରୋଡ଼ଟା ହେଉଛି ବାପ ଘରକୁ ଯିବାକୁ ରୋଡ଼। ତ ରଜରେ ତ ସେଠି ଥାଆନ୍ତି, କିନ୍ତୁ ବୋଉ ନାହାନ୍ତି ବୋଲି ଆଉ ଏ ବର୍ଷ ଶାଶୁଘରେ ରଜ କାଟିବାକୁ ପଡ଼ିଲା। ଆଉ ତ ଚାଲନ୍ତୁ, ଆଜି ମୁଁ ମାନେ ଶାଶୁଙ୍କୁ ଦେଖା କରେଇଦେବି, ଆଉ ତା ସହିତ ଯେଉଁ ଭାଣିଜୀଙ୍କର ଝିଅ ହେଇଛି, ମାନେ ଆମର ଛୋଟିଆ ନାତୁଣୀଟି, ତ ତା ସହିତ ବି ଦେଖା କରେଇଦେବି। ଫାଇନାଲି ମୁଁ ଯାଉଛି ମୋ ବଡ଼ ନଣନ୍ଦଙ୍କ ଘରକୁ। ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି, ମୋ ନଣନ୍ଦଙ୍କ ଘର ଦେଖେଇବି, ତାଙ୍କୁ ଦେଖେଇବି, ଭାଣିଜୀକୁ, ଭାଣିଜୀ ଝିଅକୁ, ତାଙ୍କ ବାଡ଼ି ଘର, ଆଉ ବୋଉ ଯେଉଁ ଅଛନ୍ତି ବୋଉଙ୍କୁ। ବହୁତ ଦିନ ହେଲା ଭ୍ଲଗ୍ରେ ବୋଉ ଆସିନାହାନ୍ତି, ସେ ବି ଏବେ ଘରକୁ ଆଉ ଆସିବେନି। ତ ଏଇଠି ପହଞ୍ଚିକି କ'ଣ କି ବାଟରୁ ସାହୁବାବୁ ପାଉରୁଟି, ବିସ୍କୁଟ ଫିସ୍କୁଟ ଏମିତି ସବୁ ନେଇ ଆସିଥିଲେ। ଆଉ ଯେହେତୁ ସେ ସିଜେରିଆନ୍ ହେଇଛନ୍ତି, ଡେଲିଭରି ସିଜେରିଆନ୍ ହେଇକି ହେଇଛି, ଆଉ ଦେହ ବି ଖରାପ, ତ କିଛିଟା ତ ହେଉଛି ମାନେ ନେଇକି ଯିବାକୁ, ତ ସେଥିପାଇଁ ସବୁ ଜିନିଷ କିଣାକିଣି କରିଦେଇକି ଏବେ ଦେଖନ୍ତୁ ଫାଇନାଲି ପହଞ୍ଚିଗଲୁ ଆମ ସୁନ୍ଦରୀ ପାଖରେ, ମାନେ ଆମ ନାତୁଣୀ ପାଖରେ। ତ ଗଲାବେଳକୁ ଶୋଇଥିଲା, ମୁଁ ଭାବିଲି ସେ ଶୋଇ ପଡ଼ିଛି ଆଉ, କିନ୍ତୁ ହଠାତ୍ କ୍ୟାମେରା ଅନ୍ କଲାବେଳକୁ ଆଖି ମିଟି ମିଟି କରିକି ଅନେଇଲାଣି। ମୁଁ କହିଲି, ଆରେ ବାପରେ, ତ ଭଲ ଚାଲାକି ଅଛି ଆଉ କ'ଣ। ତା ବୋଉ କହିଲେ ଯେ, ମାନେ ମୋ ଭାଣିଜୀ କହିଲେ ନା ମାଇଁ, ସେ ରାତି ସାରା ଜମା ଶୋଉନି, କୋଳରେ ଧରିଲେ ଶୋଉଛି, କୋଳରୁ ତଳକୁ ଓହ୍ଲେଇ ଦେଲା ମାତ୍ରେ କାନ୍ଦୁଛି। ଆଉ ଏବେ ବି ସେଇ ଅବସ୍ଥା, ମାନେ ସେ ଧରିକି ବସିଥିଲେ ଯେ ଶୋଇଥିଲା, ଯେମିତି ତାକୁ ତଳକୁ ଶୁଆଇ ଦେଇଛନ୍ତି ସେମିତି ସେ ତାର ଉଠିକି ମାନେ ଆରମ୍ଭ କରିଦେଲାଣି ରୋଦନ ଆଉ କ'ଣ। ଆଉ ମୋ ପୁଅ ଦୁଇ ଜଣ ଯାକ ଦେଖିକି ଭାରି ଖୁସି ତାକୁ। ଆଉ ଦେଖନ୍ତୁ କିଭଳିଆ ଡିଆଁ ମାରୁଛନ୍ତି। ଆଉ ତ ଛୁଆନ୍ତି ହେଇଥିଲେ, ଆଉ 7 ଦିନ ଆମର ଏପଟେ 12 ରାତ୍ର ନଗଲା ପର୍ଯ୍ୟନ୍ତ ଛୁଆକୁ ଛୁଇଁବନି। ଆଉ ଦେଖନ୍ତୁ ଆସିକି ପହଞ୍ଚିଗଲେ ଆମ ଶାଶୁ ମା, ମାନେ ବୋଉ। ତ ସିଏ ଅଛନ୍ତି ଝିଅଙ୍କ ପାଖରେ ଛୁଆନ୍ତିରେ। ମୋ ପୁଅ ଦେଖିକି ତାଙ୍କୁ ଖତେଇ ହେଉଛି। ସେ କହିଲେ, ମୁଁ ଆଉ ଯିବିନି ତମ ଘରକୁ। ମୋ ପୁଅମାନେ କହୁଛନ୍ତି, ତୋର କିଛି ଆସିବା ଦରକାର ନାହିଁ, ତୁ ତୋ ନାତୁଣୀ ପାଖରେ ରହ। ଏମିତି କରି କଥାବାର୍ତ୍ତା। ସାହୁ ବାବୁ ବି ଆସିଲେ, ଝିଅଟାକୁ ଟିକେ ଦେଖିଲେ। ମୁଁ କହିଲି, ଯା ଟିକେ ଧରି ପକା। ହସୁଛନ୍ତି, ନା ନାଇଁ ମ, ମୁଁ କ'ଣ ତାକୁ ଧରିପାରିବି, ମୋ ହାତକୁ କ'ଣ ସେ ଲାଗିବ? ତ କ'ଣ ହେଲା ନା, ଆମର 12 ରାତ୍ର ନଗଲା ପର୍ଯ୍ୟନ୍ତ ଆମେ ଛୁଆକୁ କି ମାଆକୁ ଛୁଉଁ ନଥାଉ କି ଧରି ନଥାଉ। ଆମର ଉଠିଆରି ଗାଧୁଆ ଥାଏ। ଉଠିଆରି ମାନେ 4 ଦିନରେ ଉଠିଆରି ହୁଏ, ନାହିଁ ପଡ଼େ। ତ ଏଇଟା ନାହିଁ ଝିଅର ପଡ଼ିନି, ସେଥିପାଇଁ ଉଠିଆରି ଗାଧୁଆ ହେଇନି। 12 ରାତ୍ର ବି ଯାଇନି। 12 ରାତ୍ର ଗଲା ପରେ, ଗାଧୁଆ ପାଧୁଆ ହେଇସାରିଲା ପରେ, ତାପରେ ଛୁଆ ହଉ ମା ହଉ ସମସ୍ତଙ୍କୁ ଧରାଧରି କରିବୁ, ଛୁଆଁଛୁତି କରିବୁ, କିଛି କଥା ନାହିଁ। ଆଉ ତ ଏପଟେ ବାରିପଟେ କ'ଣ ସାହୁ ବାବୁ ଆସିକି, ମାନେ ଭାଇ ଭଉଣୀ ଦୁଇ ଜଣ ଯାକ ତୋଳା ତୋଳି କରୁଛନ୍ତି ଲେମ୍ବୁ। ତ ମୋ ବଡ଼ ନଣନ୍ଦ ବାଡ଼ିରେ ଲେମ୍ବୁ ଗଛଟିଏ, ବଡ଼ ଗଛଟିଏ, ଚାଲନ୍ତୁ ଦେଖେଇବି। ଆଉ ସାହୁ ବାବୁ ତୋଳୁଛନ୍ତି। ମୁଁ କହିଲି, ଲେମ୍ବୁ ଆଣନି, ଥାଉ, ଝିଅ ଖାଇବେ, ମାନେ ଭାଣିଜୀ ଯେଉଁ ଡେଲିଭରି ହେଇଛନ୍ତି। ସେ କହିଲେ, ଆଉ ନାଇଁ, ଲେମ୍ବୁ ଗୁଡ଼ା ତ ବହୁତ ହେଇଛି, ତୋଳି ଦିଅ ଆଉ ନେଇଯା କିଛି। ଆଉ ନଣନ୍ଦ ତୋଳିକି ଦେଲେ। ସାହୁ ବାବୁ କହିଲେ, ଖରା ଯେମିତି ହେଉଛି ଆଉ ଇଚ୍ଛା ହେଉଛି ଲେମ୍ବୁ ପାଣି ପିଇବାକୁ, ଆଉ ଧରେ ଚାଲି ଯିବା ନେଇକି। ମୁଁ କହିଲି, ହଉ ଠିକ୍ ଅଛି ଆଉ କ'ଣ। ତାପରେ ଏଇଟା ତାଙ୍କ ବାଡ଼ି ଘର। ଆଉ ତ ତୋଳା ତୋଳି କରିସାରିଲୁଣି, ଏବେ ଚାଲିଲୁ ଘରକୁ। ନଣନ୍ଦ ସବୁ ନେଇକି ଗଲେଣି, ପଲିଥିନରେ ପୁରାପୁରି କରିଦେଲେ। ଆଉ ଥଣ୍ଡା ହେରିକା ଆଣିକି ଦେଲେ, ପୁଅମାନଙ୍କୁ ପୋଡ଼ ହେରିକା ଖାଇବାକୁ ଦେଲେ, କିନ୍ତୁ କେହି କିଛି ଖାଇଲୁନି, କାହିଁକିନା ରଜ ଯେହେତୁ ଉପରବେଳା ଖାଇ ପିଇକି ସମସ୍ତେ ଘରୁ ଆସିଥିଲୁ। ଆଉ ସନ୍ଧ୍ୟା ହେଇଗଲାଣି, ଏବେ ବାହାରିଲୁଣି ଘରକୁ ଫେରିବାକୁ। ଏଠି ନଣନ୍ଦ ଧରିକି ବସିଛନ୍ତି ମୋ ପୁଅକୁ, ଭାଣିଜୀ ଏପଟେ ତାଙ୍କ ଝିଅକୁ ଧରିକି ବସିଛନ୍ତି। ଏମିତି ଟିକେ ଦେଖା ସାକ୍ଷାତ ହେଇଗଲା ବହୁତ ଦିନ ପରେ, ତ ଖୁସି ଲାଗିଲା। ଆଉ ଯାହା ହଉ ଝିଅକୁ ଏତେ ଦିନ ପରେ ଟିକେ ଦେଖିଦେଲୁ। ତ ନଣନ୍ଦଙ୍କ ଘରୁ ପଳେଇ ଆସିଲୁଣି। ଆସିଲା ପରେ ଘରେ ମାଂସ ଆଣିଥିଲେ, କଟାକଟି କରିକି ତାଙ୍କୁ ଦେଲି। ତ ରଜରେ ତ କାଟାକଟି କରନ୍ତିନି କହନ୍ତି ଲେଡ଼ିଜ୍ ମାନେ, କିନ୍ତୁ ଘରେ ତ କେହି ନାହାନ୍ତି, ବାଧ୍ୟ ହେଲି। ତ କଟାକଟି କରି ରହ ଟିକେ ତାଙ୍କୁ ସବୁ ଦେଇଦେଲି। ଏବେ ବାହାରିଲିଣି ପୁଣି ମଳାସୁରଙ୍କ ଘରକୁ ଯିବାକୁ। ସେଠି ମାଇଁ ଶାଶୁ ଡକେଇଛନ୍ତି। ତା ମାମାକୁ ଆଉଁସି ଦେଉଛି। ତ ସେଠି ମାଇଁ ଡକେଇଛନ୍ତି ଆଉ ତାଙ୍କ ଝିଅମାନେ ଆସିଛନ୍ତି ଆଉ ବୋହୂମାନେ ଅଛନ୍ତି। ମୋ ଦୁଇଟା ଦିଅରଙ୍କ ବାହାଘର ଭିଡ଼ିଓ ମୁଁ ଆପଣମାନଙ୍କୁ ପୋଷ୍ଟ କରିଥିଲି। ତ ସେମାନେ ମାନେ ମଳାସୁରଙ୍କ ବୋହୂ ଜଣେ ଆଉ ଜଣେ ଦାଦାଙ୍କ ବୋହୂ, ତ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ସେଠିକି ଯିବା ବି, ଆଜି ଗୋଟେ ମଜା ହେଇଯିବ ଆଉ କ'ଣ। ତ ସେଠି ଯିବା, ସମସ୍ତେ ଦେଖା ହେଇଯିବା ଆଉ କ'ଣ। ତ ଚାଲନ୍ତୁ ସିଆଡ଼େ। ଆଉ ଇଏ ଦୁଇ ଜଣ ମୋର ପୁରା ରେଡ଼ି, ଅନେଇକି ବସିଛନ୍ତି ଯିବାକୁ। ତ ଚାଲନ୍ତୁ ଯିବା, ସେଠି ଗଲା ପରେ ପୁଣି କ'ଣ କେମିତି ହେଉଛି ଦେଖିବା। ଆଉ ଇଣ୍ଡକ୍ସନରେ ଇଏ କରୁଛୁ, ବଢ଼ିଆ। ଆଉ thank you. ଥଣ୍ଡା ପାଣି କେଡ଼େ ହାତେ ଥଣ୍ଡା ପୁରା ଚଞ୍ଚଳି ଆମ ବୋହୁଟା ଆଉ।
ଏପଟେ ବିରି ପିଠା ମାନେ ଚକୁଳି, ଏପଟେ ଚିକେନ ବସିଲାଣି। ଏଇଟା ସରିଲାଣି। ହେଇଥିପାଇଁ ମୁଁ ଆସିଲା ବେଳକୁ ଘର ଗୋଟା ଯାକ ମହମ ବାସୁଛି ଖାଲି। ଆଉ ମାଇଁ ଯାଇଛନ୍ତି ଆଉ ଗୋଟେ ବୋହୂକୁ ଡାକିକି ଧରିକି ଆସିବାକୁ।
ଏଇ ମାଉସୀ ଡାକିକି ଆ। ମିଷ୍ଟି, ମାଉସୀ ଡାକିକି ଆଣ।
ହଁ, ଆରେ ଛୁଆର କୁଆଡ଼େ ପଳେଇଲେ?
ବୋଉ, ମୁନାଇ ଡାକିକି ଆଇଲୁନି କି? ଖୁଡି କହିଲେ କଣ ମୁନାଇ ଡାକିକି ଆଇଲ, ମୁଁ କହିଲି ମୁଁ ଯାଇନି ଡାକି।
ଇଏ ଖାଲି ଆସୁଛି, ଅନେଇ ଦେଇକି ପଳଉଛି।
ପୁରୁଣା ଘର ଭିଡ଼ିଓ ବନଉଛ।
ଏ ପୁରୁଣା ଘର ହେଲେ କଣ ହବ, ଆମ ପାଇଁ କେତେ ମେମୋରି ଅଛି ଏ ଘରେ। ହୁଁ? ପ୍ରଥମ ଏଣ୍ଟ୍ରି ଏଇ ଘରେ। ପୂଜାଟା।
ହଁ, ଠିକ କଥା।
କଣ ହେଇଛି କିରେ?
ସେ ମତେ ଏତେ ଛିଡି ଚିଡଉଛି।
ଚିଡଉଛି। ତ ସନ୍ଧ୍ୟାବେଳେ ଆଜି ମଳାସୁରଙ୍କ ଘରୁ ବି ଡକରା ଆସିଥିଲା। କାହିଁକି ଡକରା ଆସିଥିଲା, ସେଟା ଆପଣମାନଙ୍କୁ କହୁଛି। ମାନେ କଥା ହେଲା, ଆମର ଏପଟେ ବାହାଘର ପରେ ନୂଆ ବୋହୂମାନଙ୍କୁ ଘରକୁ ଡକାନ୍ତି। ମାନେ କୁଟୁମ୍ବ ଲୋକ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, କିମ୍ବା ମଳାସୁର ଘର, ମାଉ ଶାଶୁ ଘର, ଏମିତି ପିଇ ଶାଶୁ ଘର ଲୋକମାନେ ଡାକିକି ନିଅନ୍ତି ଘରକୁ ପିଠାପଣା ଖୁଆଇବାକୁ ନୂଆ ବୋହୂ। ଆଉ ଦେଖନ୍ତୁ, ନୂଆ ବୋହୂ ଆମର ଏପଟେ ଓଢ଼ଣା ଦେଇକି ବସିଛି। ତା ସହିତ ଯେଉଁ ବୋହୂ ଏଇଠି ବି ଠିଆ ହେଇଛି, ସିଏ ବି ଆମର ନୂଆ ବୋହୂ। କିନ୍ତୁ ତା ମାନେ ତାଙ୍କ ଘରକୁ ଆମେ ସବୁ ଯାଇଥିଲୁ ଖାଇବାକୁ। ଆଉ ସେଥିପାଇଁ ସେ ଦେଖନ୍ତୁ ଏମିତି ଲୁଗାରେ ବୁଲାବୁଲି କରୁଛି। ନହେଲେ ସିଏ ନୂଆ ବୋହୂ, ଇଏ ନୂଆ ବୋହୂ, ମୁଁ ହେଉଛି ପୁରୁଣା। ଯେହେତୁ ଭଣଜା ବୋହୂ, ଗାଁରେ ମୁଁ ଅଛି, ମାନେ ମାମୁଁ ଘର ମଳାସୁର ଘର ଗାଁରେ, ମୋ ଶାଶୁଘର। ତ ଏଇଠି ଆମର ଜାଗା ବାଡ଼ି କିଣିକି ଘର କରିକି ରହିଛୁ। ତ ଯେହେତୁ ମୁଁ ହେଉଛି ମାନେ ଭଣଜା ବୋହୂ, ସେଥିପାଇଁ ମାଇଁ ସବୁ ଜିନିଷରେ ମୋତେ ଖୋଜନ୍ତି। ପୂଜା ପର୍ବାଣୀ, ଓଷା ଉପାସ ଯାହା ହେଲେ ବି ସେ ଆଗ ଖୋଜନ୍ତି। ସେ କହନ୍ତି, ମୋର ଭଣଜା ବୋହୂ, ଆଉ ତମେ ଘରେ ପାଦ ପକେଇଦେଲେ, ତମେ ଯୋଡ଼େ ମୋ ଘରୁ ମାନେ ଅଇଁଠା ଶୁକୁଟି କରିକି ଖାଇଦେଲେ, ମୋ ଘରେ ମାନେ ପବିତ୍ର ହେଇଯିବ ମୋ କୋଠା। ତ ସେଥିପାଇଁ ଡକେଇଥିଲେ। ସମସ୍ତେ ମିଶିକି ଖିଆପିଆ କଲୁ। ଖିଆପିଆ ସାରିକି ଏବେ ଘରକୁ ପଳେଇ ଆସିଲୁଣି। ଆସିଲା ବେଳକୁ ସାହୁ ବାବୁଙ୍କୁ କଟାକଟି କରିକି ଦେଇଥିଲି ମାଂସ ରାନ୍ଧିବାକୁ। ସେ ଏବେ ମାଂସ ହେରିକା ରନ୍ଧାରନ୍ଧି କରିଥିଲେ। ଆଉ ଆସିଲା ପରେ ବାପାଙ୍କୁ ଖାଇବାକୁ ଦେଇଦେଲି ସାଙ୍ଗେ ସାଙ୍ଗେ। ବାପା ବି ଖାଇନଥିଲେ। ରାତି 10:30 ବାଜିଗଲାଣି, ଲାଇନ୍ ବି ପଳେଇଥିଲା। ଆଉ ତ ଲାଇନ୍ ଆସିଲା ପରେ ଆଉ ସାଙ୍ଗେ ସାଙ୍ଗେ ବଢ଼ା ବଢ଼ି କରିଦେଲି। ଆଉ ବାପାଙ୍କୁ ଆଗ ଖାଇବାକୁ ଦେଇଦେଲି। ବାପାଙ୍କୁ ଖାଇବାକୁ ଦେଲା ପରେ ସାହୁ ବାବୁ ହେରିକା ଖାଇ ବସିଥିଲେ। ସାନ ପୁଅଟା ବି ସେଠି ବାଳୁଙ୍ଗା ହେଇଥିଲା, ଜମା ଖାଇନଥିଲା, ତାକୁ ମଧ୍ୟ ଖୁଆଇଲି। ଆଉ ରାତି ଏତେ ହେଲା ପରେ ବି ଭାରି ଟାୟାର୍ଡ଼ ଲାଗୁଛି, କିନ୍ତୁ ଯେହେତୁ ଖାଇନାହାନ୍ତି କେହି ଆସିକି, ପୁଣି ତ ଏପଟେ ବି କାମ ରହୁଛି। ଆଉ ମୁଁ ଖାଇ ଦେଇଥିଲି, ବଡ଼ ପୁଅ ଖାଇ ଦେଇଥିଲା। ସେ କହିଲା ମୁଁ ଖାଇବିନି, ମୋର ବି ଇଚ୍ଛା ନଥିଲା। ମୁଁ କହିଲି ମୁଁ ବି ଖାଇବିନି। ତ ଏଠି ଯେଉଁ ସକାଳର ପିଠାପଣା ଥିଲା ସବୁ ନେଇ ଆସିଥିଲି। ସାହୁ ବାବୁ ଆଉ ପୁଅ ସମସ୍ତେ ଏଠି ସାଥୀ ହେଇକି ଖାଇ ବସିଛନ୍ତି। ବଡ଼ ପୁଅ ସେ ତାର ମାନେ ଏସି ଫେସି ଲାଗିଗଲାଣି, ସେ ତାର ଖଟ ଉପରେ ଚାଲିଲା ଶୋଇବାକୁ। ଆଉ ସେମାନଙ୍କୁ ଖାଇବାକୁ ଦେଇଦେଲେଣି। ସେ ଖାଇସାରିଲା ପରେ ବାକି ବାସନ ଯାହା ଅଛି, ଆଉ କ'ଣ ହେଲା ନା ସାହୁ ବାବୁ ଆଜି ସବୁ ମଜା ଧୁଆ କରିଦେଲେ। ମୋତେ ତ ହାଲିଆ ଲାଗୁଥିଲା ଏପଟ ସେପଟ ହେଇକି ଦିନ ସାରା। ଆଜି ସକାଳ ଓଳି କାମ, ପୁଣି ଉପର ଓଳି ସେପଟେ ମାନେ କୁଣିଆ ଚର୍ଚ୍ଚା ହେଲା। ମାନେ ନଣନ୍ଦ ଘରକୁ ଯାଇକି ହେଠି କୁଣିଆ ଚର୍ଚ୍ଚା, ମଳାସୁରଙ୍କ ଘରକୁ ଯାଇକି ହେଠି କୁଣିଆ ଚର୍ଚ୍ଚା, ଆଉ ଏମିତି ହାଲିଆ। ଦେଖନ୍ତୁ ମୋ ବଡ଼ ପୁଅ କେମିତି ପଡ଼ିଛି। ଆଉ ମୋତେ ଭାରି ଟାୟାର୍ଡ଼ ଲାଗିଲା। ମୁଁ କହିଲି ଆଉ ଏପଟ ସେପଟ ହେଇକି ମୋତେ ଭଲ ଲାଗୁନି, କିନ୍ତୁ ସବୁ ସଫାସଫି ଆଜି ସାହୁ ବାବୁ କରିଛନ୍ତି। ତ ରଖୁ।